ବେଙ୍ଗାଲୁରୁ ବହୁଚର୍ଚ୍ଚିତ ମହାଲକ୍ଷ୍ମୀ ହତ୍ୟାକାଣ୍ଡ ଘଟଣାରେ ତଦନ୍ତକୁ ଜୋରଦାର କରିଛି କର୍ଣ୍ଣାଟକ ପୁଲିସ। ତେବେ ବେଙ୍ଗାଲୁରୁ ପୁଲିସର 3 ଜଣିଆ ଟିମ୍ ଅଭିଯୁକ୍ତଙ୍କ ଧୁସୁରୀ ଥାନା ଅଞ୍ଚଳର ଭୁଇଁପୁର ଗାଁ ସ୍ଥିତ ଘରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ମୁଖ୍ୟ ଅଭିଯୁକ୍ତ ମୁକ୍ତିରଞ୍ଜନ ରାୟଙ୍କ ପରିବାରକୁ ଡାକି ପଚରାଉଚରା କରିଛି। ବେଙ୍ଗାଲୁରୁ କାଣ୍ଡ ପରେ ମୁକ୍ତିରଞ୍ଜନ ନିଜ ଘର ଓଡ଼ିଶା ଚାଲିଆସି ଗତକାଲି ଆତ୍ମହତ୍ୟା କରିଥିଲେ। ଗତକାଲି ଆତ୍ମହତ୍ୟା କରିବା ପରେ ଖବର ସାମ୍ନାକୁ ଆସିଥିଲା ଏବଂ ଚମକେଇ ଦେଲା ଭଳି ଗୋଟିଏ ପଟେ ବେଙ୍ଗାଲୁରୁ ପୋଲିସ ଆସିକି ତନାଘନା କରୁଛି ଏବଂ ମୃତ ମୁକ୍ତିରଞ୍ଜନଙ୍କ ପରିବାର ଲୋକଙ୍କୁ ମଧ୍ୟ ପଚରାଉଚରା କରୁଛି। ଧୁସୁରୀ ଥାନା ଅଞ୍ଚଳର ଭୁଇଁପୁର ଗାଁରେ ବେଙ୍ଗାଲୁରୁର ପୋଲିସ। ତେବେ ବେଙ୍ଗାଲୁରୁରେ ବହୁ ଚର୍ଚ୍ଚିତ ମହାଲକ୍ଷ୍ମୀ ହତ୍ୟାକାଣ୍ଡ ମାମଲାରେ ପଚରାଉଚରା କରୁଛି ପୋଲିସ। ତେବେ ଗତକାଲି ଏ ଘଟଣାର ଖୁଲାସା ହେଇଥିଲା, ଯେତେବେଳେ କି ସକାଳେ ଯେତେବେଳେ ମୁକ୍ତିରଞ୍ଜନ ଆତ୍ମହତ୍ୟା କରିଥିଲେ ଆଉ ପରବର୍ତ୍ତୀ ସମୟରେ ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରିଥିଲା। କିନ୍ତୁ ସନ୍ଧ୍ୟା ବେଳକୁ ସମସ୍ତଙ୍କୁ ଚମକେଇ ଦେଇଥିଲା ଏ ଖବର, ଯେଉଁ ମୁକ୍ତିରଞ୍ଜନଙ୍କ ମୃତ୍ୟୁକୁ ପୋଲିସ ଅପମୃତ୍ୟୁ ଭାବରେ ମାମଲା ରୁଜୁ କରିଥିଲା ବା ଅପମୃତ୍ୟୁ ଦର୍ଶାଇଥିଲା, ବାସ୍ତବ କଥା ହେଉଛି ଯେ ସିଏ ହେଉଛନ୍ତି ବହୁ ଚର୍ଚ୍ଚିତ ବେଙ୍ଗାଲୁରୁର ମହାଲକ୍ଷ୍ମୀ ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ଏବଂ ଏକଥା ସେ ତାଙ୍କ ଭାଇଙ୍କୁ ମଧ୍ୟ କହିଥିଲେ ଯେ ସେ ହତ୍ୟା କରିଛନ୍ତି ବୋଲି ମହାଲକ୍ଷ୍ମୀଙ୍କର। ଇଏ ଘଟଣା ସେତେବେଳେ ଖୁଲାସା ହେଲା ଯେତେବେଳେ କି ବେଙ୍ଗାଲୁରୁ ପୋଲିସ ଓଡ଼ିଶାରେ ପହଞ୍ଚି ତନାଘନା କଲେ ଆଉ ସେମାନେ ମଧ୍ୟ ଫୋନ୍ କରିକି ଧୁସୁରୀ ଥାନାକୁ ଜଣାଇଥିଲେ। ଏନେ ଅଧିକ ଆଲୋଚନା କରିବା, ଶଶିଭୂଷଣ ସ୍ୱାମୀ ଆମ ପ୍ରତିନିଧି ଆମ ସହିତ ବର୍ତ୍ତମାନ ସମୟରେ ଯୋଡ଼ି ଯାଇଛନ୍ତି। ଶଶିଭୂଷଣ, ଯାହା ସୂଚନା ରହିଛି, ବେଙ୍ଗାଲୁରୁ ପୋଲିସ ମୃତ ମୁକ୍ତି ରଞ୍ଜନଙ୍କ ଘରେ ପହଞ୍ଚି ପରିବାର ଲୋକଙ୍କୁ ପଚରାଉଚରା କରୁଛନ୍ତି। ଆଉ କ'ଣ ସେ ଖୋଳତାଡ଼ କରୁଛନ୍ତି, ଆଉ କ'ଣ ତଥ୍ୟ ହାସଲ କରୁଛନ୍ତି?
ହଁ, ଦେଖନ୍ତୁ ବିଜୟଲକ୍ଷ୍ମୀ, ଯୋଉ ବହୁ ଚର୍ଚ୍ଚିତ ବେଙ୍ଗାଲୁରୁ ମହାଲକ୍ଷ୍ମୀ ଯୋଉ ନୃଶଂସ ହତ୍ୟାକାଣ୍ଡ ଘଟିଥିଲା, ଯାହାର ମୁଖ୍ୟ ଅଭିଯୁକ୍ତ ଭଦ୍ରକ ଜିଲ୍ଲା ଧୁସୁରୀ ଥାନା ଅଞ୍ଚଳର ଯୋଉ ମୁକ୍ତିରଞ୍ଜନ, ତ ବର୍ତ୍ତମାନ ପରିସ୍ଥିତିରେ ଯେହେତୁ ସେ ଆତ୍ମହତ୍ୟା କରିଛି, ପରବର୍ତ୍ତୀ ସମୟରେ ଆଜି ଏଇ ଘଟଣାର ତଦନ୍ତ କରିବା ପାଇଁ, ଛାନଭିନ କରିବା ପାଇଁ ବେଙ୍ଗାଲୁରୁ 3 ଜଣିଆ ଟିମ୍ ବର୍ତ୍ତମାନ ଧୁସୁରୀରେ ପହଞ୍ଚିଛି। ପ୍ରଥମେ ସେ ଟିମ୍ ପହଞ୍ଚିବା ପରେ ତାଙ୍କ ପରିବାର ଲୋକଙ୍କୁ ଡାକି ଧୁସୁରୀ ଥାନାରେ ପଚରା ଉଚରା କରିଥିଲେ ଏବଂ ପରବର୍ତ୍ତୀ ସମୟରେ ତାଙ୍କ ଘରକୁ ମଧ୍ୟ ବର୍ତ୍ତମାନ ଯାଇଥିବାର ସୂଚନା ମିଳୁଛି ଏବଂ ଛାନଭିନ ଆରମ୍ଭ କରୁଛନ୍ତି ସେ ପୂର୍ବରୁ କେତେ ଦିନ ପୂର୍ବରୁ ଆସିଥିଲା ଏବଂ କାହିଁକି ଆସିଥିଲା, କୋଉ କାରଣରୁ ଆସିଥିଲା ଏବଂ ତା ସହିତ ଆଉ କିଏ ଆସିଥିଲା। ଏଇ ତମାମ ଘଟଣାକୁ ବର୍ତ୍ତମାନ ବେଙ୍ଗାଲୁରୁ ପୋଲିସ ଯାଞ୍ଚ କରୁଛି। ଏବଂ ସବୁଠାରୁ ବଡ କଥା ହେଲା, ସେ ଯୋଉ ଆତ୍ମହତ୍ୟା କରିଛି ତା ପୂର୍ବରୁ ଯୋଉ ସୁଇସାଇଡ ନୋଟ ଲେଖିଥିଲା, ତା ଉପରେ ମଧ୍ୟ ଆବଶ୍ୟକ କାଗଜପତ୍ର ଭଦ୍ରକ ପୋଲିସ ନିକଟରୁ ନବା ପାଇଁ ବର୍ତ୍ତମାନ ପ୍ରସ୍ତୁତି ହଉଛି ବେଙ୍ଗାଲୁରୁ ପୋଲିସ ଏବଂ ପରବର୍ତ୍ତୀ ସମୟରେ ତାର ଆଗକୁ କି ଷ୍ଟେପ ନବ ପରବର୍ତ୍ତୀ ସମୟରେ ସୂଚନା ମିଳିବ। ଏବଂ ବର୍ତ୍ତମାନ ପରିସ୍ଥିତିରେ ତଦନ୍ତ ଚାଲିଛି, କିଭଳି କୋଉ ପରିସ୍ଥିତିରେ ସେ ଆସିଥିଲା ଏବଂ କାହା ସହିତ ତାର ଲିଙ୍କ ଆଉ ଅଛି ଏବଂ ତା ପଛରେ କିଏ ଅଛି, ଏ ଘଟଣାର ଏତେ ବଡ ନୃଶଂସ ହତ୍ୟାକାଣ୍ଡରେ କିଏ କିଏ ସାମିଲ ଅଛନ୍ତି, ତାର ତଦନ୍ତ ଆରମ୍ଭ କରିଛି ବର୍ତ୍ତମାନ ବିଜୟଲକ୍ଷ୍ମୀ।
ନିହାତି ଭାବରେ ଯେମିତି ଆପଣ ସୂଚନା ଦେଉଥିଲେ ଶଶିଭୂଷଣ, ଧନ୍ୟବାଦ ତମାମ ସୂଚନା ପାଇଁ। ତେବେ ଆମ ପ୍ରତିନିଧି ମଧ୍ୟ ରହିଥିଲେ ଶଶିଭୂଷଣ ଏବଂ ଯେମିତି ଆଲୋଚନା କରୁଥିଲୁ ଯେ ବେଙ୍ଗାଲୁରୁ ପୋଲିସ ଟିମ୍ ଯେତେବେଳେ ଧୁସୁରୀରେ ଯେଉଁ ମୃତ ମୁକ୍ତିକାନ୍ତଙ୍କ ଗାଁରେ ପହଞ୍ଚିଛନ୍ତି ଏବଂ ସେଠାରେ ତାଙ୍କ ପରିବାର ଲୋକଙ୍କୁ ପଚରା ଉଚରା କରୁଛନ୍ତି, ଅଧିକ ତଦନ୍ତ ଚଳାଇଛି ବର୍ତ୍ତମାନ ସମୟରେ। ଯଦିଓ ମୁକ୍ତିରଞ୍ଜନଙ୍କର ମୃତ୍ୟୁ ହୋଇସାରିଛି, କିନ୍ତୁ ପରିବାର ଲୋକଙ୍କୁ ପଚରା ଉଚରା କରାଯାଉଛି।